ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପାଠ ପଢ଼ା ରୁମ୍ ଅର୍ଥାତ୍ ଷ୍ଟଡି ରୁମ୍ ଠିକ୍ ଭାବେ ବ୍ୟବସ୍ଥିତ କରିବା ନିହାତି ଉଚିତ। ପାଠ ପଢ଼ାରେ ମନ ଲଗାଇବା ଏବଂ କ୍ୟାରିୟର ବନାଇବା ପାଇଁ ଧ୍ୟାନ କେନ୍ଦ୍ରିତ କରିବା ସବୁଠୁ ଅଧିକ ଜରୁରୀ ହୋଇଥାଏ। ଘରେ ବାସ୍ତୁଦୋଷ ହେବା ଦ୍ୱାରା ମନର ଏକାଗ୍ରତା ବଜାୟ ରହିପାରେ ନାହିଁ, ଯାହାଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ ଏବଂ ପାଠ ପଢ଼ାରେ ଆଗ୍ରହ ଦେଖିବାକୁ ମିଳିନଥାଏ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ଷ୍ଟଡି ରୁମ୍ କେଉଁ ଦିଗରେ ଓ କିପରି ଭାବେ ସାଜସଜ୍ଜା କରିବା ଦ୍ୱାରା ଆପଣଙ୍କ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଅଧ୍ୟୟନ କକ୍ଷ ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ପଶ୍ଚିମ ଦିଗ ଅଟେ। ଗୃହର ପଶ୍ଚିମ ପଟର ମଧ୍ୟ ଭାଗରେ ପାଠପଢ଼ା ଘର କରିବା ଆବଶ୍ୟକ। ଏହି ସ୍ଥାନ ପ୍ରତି ବୁଧ, ବୃହସ୍ପତି, ଶୁକ୍ର ଓ ଚନ୍ଦ୍ର ମହାଗ୍ରହଙ୍କ ଦୃଷ୍ଟି ରହିଥାଏ। ଏହି ଦିଗରେ ବିଦ୍ୟାର ଦେବୀ ମା ସରସ୍ୱତୀ ବାସ କରିଥାନ୍ତି। ବୁଧଙ୍କ ପ୍ରଭାବରେ ବୁଦ୍ଧିର ବିକାଶ ହୋଇଥାଏ। ବୃହସ୍ପତିଙ୍କ ପ୍ରଭାବରେ ମହତ୍ ଚିନ୍ତାଧାରା ଓ ଜିଜ୍ଞାସା ବଢ଼ିଥାଏ। ଶୁକ୍ରଙ୍କ ପ୍ରଭାବରେ ପ୍ରତିଭା ଲାଭ ହୁଏ। ଚନ୍ଦ୍ରଙ୍କ ପ୍ରଭାବରେ ନୂତନ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ପଶ୍ଚିମ ଦିଗର ସ୍ୱାମୀ ଶନି ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଧ୍ୟାନ କେନ୍ଦ୍ରିକ ଦେବତା ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ପଶ୍ଚିମ ଦିଗରେ ପଢ଼ାଘର ରହିବା ସର୍ବଶ୍ରେଷ୍ଠ ହୋଇଥାଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଏହା ବ୍ୟତୀତ ଘରର ଉତ୍ତର ପୂର୍ବ କିମ୍ବା ଐଶାନ୍ୟ କୋଣରେ ଅଧ୍ୟୟନ କକ୍ଷ ନିର୍ମାଣ କରାଯାଇପାରିବ। ଉତ୍ତର ଦିଗରେ ମାନସ ଚେତନା କାରକ ଗ୍ରହ ବୁଧ, ଈଶାନ କ୍ଷେତ୍ର ଉପରେ ଜ୍ଞାନର ଗ୍ରହ ବୃହସ୍ପତି ଏବଂ ପୂର୍ବରେ ଆତ୍ମାକାରିକ ଗ୍ରହ ସୂର୍ଯ୍ୟଙ୍କର ଅଧିକାର ରହିଥାଏ। ଏଣୁ ଏହି କ୍ଷେତ୍ରରେ ଅଧ୍ୟୟନ କକ୍ଷ ନିର୍ମାଣ କଲେ ପିଲାମାନେ ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ପାଇଥାନ୍ତି। ପଢ଼ା ଘରର ଦ୍ୱାର ଆଗ୍ନେୟ କୋଣର ପୂର୍ବାଂଶ, ବାୟବ କୋଣର ଉତ୍ତରାଂଶ, ନୈଋତ୍ୟ କୋଣର କିମ୍ବା ବାୟବ କୋଣର ପଶ୍ଚିମାଂଶକୁ ଛାଡ଼ି ଅନ୍ୟ ଦିଗରେ କରିବା ଉଚିତ। ଯଦି ଅଧ୍ୟୟନ କକ୍ଷ ଏବଂ ଶିଶୁର ଶୟନ କକ୍ଷ ସମାନ ଜାଗାରେ ତିଆରି କରିବାକୁ ହୋଇଥାଏ, ତେବେ ଏହାର ମୁଖ ଦକ୍ଷିଣ କିମ୍ବା ପଶ୍ଚିମ ଆଡ଼କୁ ଶଯ୍ୟାର ସ୍ଥିତି ରହିବା ଉଚିତ, ଯାହାଦ୍ୱାରା ଶୋଇବା ବେଳେ ମୁଣ୍ଡ ପୂର୍ବ କିମ୍ବା ଦକ୍ଷିଣ ଦିଗରେ ରହିବ। ପାଠ ପଢ଼ିବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖ ହୋଇ ପଢ଼ିଲେ ପାଠ ସହଜରେ ମନେ ରହେ। ଯେଉଁମାନଙ୍କର ପାଠ ପଢ଼ାରେ ଧ୍ୟାନ ରହୁନି, ସେମାନେ ପଶ୍ଚିମ ଦିଗକୁ ମୁହଁ କରି ପାଠ କରିବା ଉଚିତ। ଯଦି ଆପଣ ଷ୍ଟଡି ରୁମ୍ରେ କମ୍ପ୍ୟୁଟର ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଟେବୁଲକୁ ପୂର୍ବ ଦକ୍ଷିଣ କୋଣରେ ରଖିବା ଉଚିତ। ପଢ଼ାଘର ସାମ୍ନାରେ ଠାକୁର ଘର ନିର୍ମାଣ କରାଯାଇପାରିବ। ପଢ଼ାଘର ନିକଟରେ ବାଥରୁମ୍ ରହିବା ଅନୁଚିତ। ପଢ଼ାଘରର ରଙ୍ଗ ଫିକା ନୀଳ, ଧଳା, କ୍ରିମ୍ର ଯେକୌଣସି ସେଡ୍ ଆପଣ ଦେଇପାରିବେ। ଫିକା ସବୁଜ ରଙ୍ଗ କିମ୍ବା ବାଦାମୀ ରଙ୍ଗ ହେବା ଶୁଭବ୍ରତ। ଗାଢ଼ ରଙ୍ଗ ବ୍ୟବହାର କଲେ ମାନସିକ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ପଢ଼ା ଘରେ ପ୍ରଚୁର ଆଲୋକ ଓ ସ୍ୱଚ୍ଛ ବାୟୁ ପ୍ରବାହିତ ହେବା ପାଇଁ ବ୍ୟବସ୍ଥା କରିବା ଉଚିତ। ପଢ଼ା ଘରେ ବ୍ୟବହାର କରାଯାଉଥିବା ପରଦା, ଫର୍ଣ୍ଣିଚର, ଟାଇଲ୍ ଆଦି ମଧ୍ୟ ଫିକା ନୀଳ, ଫିକା ସବୁଜ କିମ୍ବା ଫିକା ହଳଦିଆ ହେବା ଲାଭଦାୟକ ହୋଇଥାଏ। ପଢ଼ା ଘରର ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଝରକା ରଖିବା ଶୁଭଦାୟକ ହୋଇଥାଏ। ଯଦି ଏହି ସୁବିଧା ନଥାଏ, ତାହେଲେ ଦକ୍ଷିଣ ଦିଗରେ ମଧ୍ୟ ଝରକା କରାଯାଇପାରିବ। ପଢ଼ା ଘରେ ବହି ରଖିବା ପାଇଁ ଉପଯୁକ୍ତ ସ୍ଥାନ ହେଉଛି ନୈଋତ୍ୟ କୋଣ। ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ପଟେ ମଧ୍ୟ ବହି ରଖାଯାଇପାରିବ। କିନ୍ତୁ ଭୁଲରେ ସୁଦ୍ଧା ବାୟବ୍ୟ କୋଣରେ କେବେ ବି ବହି ରଖିବେ ନାହିଁ, କାରଣ ଏହି ଦିଗରେ ବହି ରଖିଲେ ବହି ହଜିଯିବାର ସମ୍ଭାବନା ରହିଥାଏ। ବହି ଗୁଡ଼ାକୁ ମନେ ରଖନ୍ତୁ, ବହି ଗୁଡ଼ାକୁ କେବେ ବି ଫୁଙ୍ଗା ଫୋପଡ଼ା କରି ରଖିବେ ନାହିଁ। ପଢ଼ା ଘରେ ର ଐଶାନ୍ୟ କୋଣରେ ପାଣି କିମ୍ବା ଦେବତାଙ୍କ ଫଟୋ ରଖିଲେ ସୁଫଳ ମିଳେ। ପଢ଼ା ଘରେ ସାଧାରଣତଃ ସରସ୍ୱତୀ କିମ୍ବା ଗଣେଶଙ୍କର, ସିଦ୍ଧବିନାୟକ ଗଣେଶଙ୍କର ଫଟୋ ରଖିବା ଉଚିତ। ପଢ଼ା ଟେବୁଲ ନିକଟରେ କେବେ ବି ଦର୍ପଣ ରଖନ୍ତୁ ନାହିଁ। କେବେ ବି ନିଜ ବିଛଣାରେ ବସି ପାଠ ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଧ୍ୟୟନ କକ୍ଷ କିପରି ଓ କେଉଁ ଦିଗରେ କରିବେ।
ଅନ୍ୟ ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାକୁ ସଙ୍ଗେ ସଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।